ଦିଲ୍ଲୀରୁ ବଡ଼ ସମ୍ଭାବନା। 6 ଦିନିଆ ଦିଲ୍ଲୀ ଗସ୍ତରେ ଅଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରଥମ ଦିନରେ ଆଜି ନିବେଶକ ଏବଂ ରାଷ୍ଟ୍ରଦୂତଙ୍କ ସମ୍ମିଳନୀରେ ଯୋଗଦେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଏହି ଅବସରରେ ଆମେରିକା, ୟୁଏଇ, କାତାର, ଓମାନ, ଦକ୍ଷିଣ Korea, Australia, Saudi Arab, Bahrain, Germany, France, Italy, Belgium, Singapore, Japan ଆଦି ଦେଶର ପ୍ରତିନିଧିଙ୍କ ସହିତ ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟ ପ୍ରତିନିଧି ମଣ୍ଡଳୀ ଆଲୋଚନା କରିବେ। ଚଳିତ ବର୍ଷ ନଭେମ୍ବର 30ରୁ ଡିସେମ୍ବର 4 ତାରିଖ ଯାଏଁ ଓଡ଼ିଶା ସରକାର ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ ଆୟୋଜନ ହେଉଥିବାରୁ ଏଥିରେ ଯୋଗ ଦେବାକୁ ସେ ସବୁ ଦେଶର ପ୍ରତିନିଧିଙ୍କୁ ନିମନ୍ତ୍ରଣ କରାଯିବ। ଓଡ଼ିଶାରେ ପୁଞ୍ଜିନିବେଶ ସୁଯୋଗ ନେଇ ସେମାନଙ୍କ ସହିତ ଆଲୋଚନା ମଧ୍ୟ କରିବେ ନବୀନ। କରୋନା ପାଇଁ 2 ବର୍ଷ ପରେ ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ ଆୟୋଜନ ହେଉଥିବାରୁ ରାଜ୍ୟ ପାଇଁ ଏହା ବେଶ୍ ଗୁରୁତ୍ୱ ବହନ କରୁଛି। ଓଡ଼ିଶାରେ ପୁଞ୍ଜିନିବେଶ କଲେ କ'ଣ ସୁବିଧା ଦିଆଯାଉଛି, ସେ ନେଇ ନିବେଶକଙ୍କୁ ବିସ୍ତୃତ ଭାବେ ଜଣାଇବେ ମୁଖ୍ୟମନ୍ତ୍ରୀ। ମେକ୍ ଇନ୍ ଓଡ଼ିଶା ପାଇଁ ପ୍ରଥମେ ଦୁବାଇ, ପରେ ଅହମ୍ମଦାବାଦ, ଏବେ ଦିଲ୍ଲୀରେ ହେବାକୁ ଯାଉଛି ଇନଭେଷ୍ଟର୍ସ ମିଟ୍। ଦୁବାଇରୁ 21,300 କୋଟି ଟଙ୍କାର ପୁଞ୍ଜି ଆସିଛି। ଅନେକ ଶିଳ୍ପପତି 2016ରୁ ମେକ୍ ଇନ୍ ଓଡ଼ିଶା କାର୍ଯ୍ୟକ୍ରମ ସହିତ ଯୋଡ଼ି ହୋଇଛନ୍ତି। ଓଡ଼ିଶାରେ ବ୍ୟାପକ ପୁଞ୍ଜିନିବେଶ ହେଲେ ନିଯୁକ୍ତି ସୁଯୋଗ ସୃଷ୍ଟି ହେବା ସହିତ ବେକାରୀ ସମସ୍ୟା ଦୂର ହେବ। ଦିଲ୍ଲୀ ଗସ୍ତ ଅବସରରେ ଆସନ୍ତା 1ରୁ 3 ତାରିଖ ଯାଏଁ କେନ୍ଦ୍ରରେ ପଡ଼ିଥିବା ବିଭିନ୍ନ ପ୍ରକଳ୍ପ ସମ୍ପର୍କରେ ଆଲୋଚନା କରିବେ। 4 ତାରିଖରେ ନୂଆଦିଲ୍ଲୀର କ୍ୟାପିଟାଲ ଫାଉଣ୍ଡେସନରୁ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ପୁରସ୍କାର ଗ୍ରହଣ କରିବେ ମୁଖ୍ୟମନ୍ତ୍ରୀ। 5 ତାରିଖରେ ମଧ୍ୟ କେନ୍ଦ୍ରରେ ବକେୟା ପ୍ରକଳ୍ପ ସମ୍ପର୍କରେ ଆଲୋଚନା କରିବେ। 6 ତାରିଖରେ ଓଡ଼ିଶା ଫେରିଆସିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଅଧିକ ସୂଚନା ପାଇଁ ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉ ଯୋଡ଼ି ହୋଇଛନ୍ତି। ଆଶୁତୋଷ, ମେକ୍ ଇନ୍ ଓଡ଼ିଶା କନକ୍ଲେଭ ବର୍ତ୍ତମାନ ଦିଲ୍ଲୀରେ ଇନଭେଷ୍ଟର୍ସ ମିଟ୍ ଜରିଆରେ ଯେଉଁ ଶୁଭାରମ୍ଭ ହେବାକୁ ଯାଉଛି ଏବଂ ଏହା ଗୋଟିଏ ବଡ଼ ସଫଳତା, କିନ୍ତୁ କହିପାରିବା ଯେ କରୋନା ମହାମାରୀ ପରେ ଇଏ ଆରମ୍ଭ ହେବାକୁ ଯାଉଛି ଇନଭେଷ୍ଟର୍ସ ମିଟ୍ ଜରିଆରେ, ଗୋଟିଏ ବଡ଼ ସମ୍ଭାବନା ଆସିବ କି ଦିଲ୍ଲୀରୁ ଏବଂ ଦିଲ୍ଲୀରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାକୁ ଗୋଟିଏ ବ୍ୟାପକ ରୂପ ଦେବାରେ ସଫଳ ହେବେ କି ଏଥର?
Superfast news coverage is powered by Airtel. Radheshyam, ଆପଣ ବିଲକୁଲ ଠିକ୍ କଥା କହିଲେ। ଆଜି ଗଣେଶ ପୂଜା ଅବସରରେ ଯେତେବେଳେ ମୁଖ୍ୟମନ୍ତ୍ରୀ ତାଙ୍କର 6 ଦିନିଆ ଦିଲ୍ଲୀ ଗସ୍ତରେ ଆସି ବାସଭବନରେ ପହଞ୍ଚିଲେ ଏବଂ ତାପରେ ମୁଁ ଯଦି ଆପଣଙ୍କୁ କହିବି, ସନ୍ଧ୍ୟା 5ଟା ବେଳେ ଯେତେବେଳେ ଲି ମେରିଡ଼ିଆନ୍ ହୋଟେଲରେ 16ଟି ଦେଶରୁ ଅଧିକ ରାଷ୍ଟ୍ରଦୂତଙ୍କ ସାଙ୍ଗରେ ମୁଖ୍ୟମନ୍ତ୍ରୀ ଭେଟିବେ, କିଛି ଇନଭେଷ୍ଟର୍ସ ମଧ୍ୟ ସେଥିରେ ରହିବେ। ଓଡ଼ିଶାରେ କେଉଁଭଳି ଭାବରେ ଯେଉଁ ସୁବିଧା ସୁଯୋଗ ଓଡ଼ିଶା ସରକାରଙ୍କ ତରଫରୁ ଦିଆଯାଉଛି, ଯେଉଁଭଳି ଭାବରେ ବ୍ୟାପକ ଶିଳ୍ପାୟନ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ଅବିଶ୍ରାନ୍ତ ଉଦ୍ୟମ, ତାର ଏଟା ଗୋଟେ କଡ଼ି ବୋଲି ଆମେ କହିପାରିବା। ୟା ପୂର୍ବରୁ ଆପଣଙ୍କର ମନେ ଥିବ, ଦୁବାଇରେ ଯେତେବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମାନ୍ୟବର କରିଥିଲେ ଇନଭେଷ୍ଟର୍ସ ରୋଡ୍ ଶୋ, ସେତେବେଳେ ତାପରେ 21,300ରୁ କୋଟିରୁ ଉର୍ଦ୍ଧ୍ୱ ଯେଉଁଭଳି ଭାବରେ ଇନଭେଷ୍ଟମେଣ୍ଟ ଓଡ଼ିଶାକୁ ଆସିଥିଲା ଏବଂ ତାର ସଫଳ ରୂପାୟନ ଧୀରେ ଧୀରେ ଫଳ ଦେଉଛି। ତାପରେ ଆଜିର ଏଇ ଯେଉଁ 16ଟି ରାଷ୍ଟ୍ରର ରାଷ୍ଟ୍ରଦୂତ ଇନଭେଷ୍ଟରଙ୍କ ସାଙ୍ଗରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେତେବେଳେ ଭେଟିବେ ଏବଂ ତାଙ୍କୁ ଯେଉଁଟାକି 5ଟା ବେଳେ ହେବ, ଯେତେବେଳେ ଭେଟିକିରି ତାଙ୍କୁ କହିବେ, ଆପଣମାନେ ଓଡ଼ିଶା ଆସନ୍ତୁ, ଏଠାରେ ଇନଭେଷ୍ଟମେଣ୍ଟ କରନ୍ତୁ, ଆମର ନ୍ୟାଚୁରାଲ ରିସୋର୍ସେସ୍ ହଉ, ଆମର ସରକାରଙ୍କର ଯେଉଁ ସୁବିଧା ସୁଯୋଗ ଆମେ ଦେଉଛୁ ଏବଂ ଯେଉଁଭଳି ଭାବରେ ପ୍ରାଥମିକତା ଦିଆଯାଉଛି ନବୀନ ପଟ୍ଟନାୟକଙ୍କ ସରକାରରେ ଶିଳ୍ପାୟନ ପାଇଁ, ତାର ସଫଳ ରୂପାୟନ ନିଶ୍ଚିତ ଭାବରେ ହେବାକୁ ଯାଉଛି। ଆଉ ଆଜିର ଏଇ ମିଟିଂ ପରେ ସନ୍ଧ୍ୟା 7ଟା ବେଳେ ଯେତେବେଳେ ମୁଖ୍ୟମନ୍ତ୍ରୀ ଭେଟିବେ ଗଣମାଧ୍ୟମର ପ୍ରତିନିଧିମାନଙ୍କୁ ସନ୍ଧ୍ୟା 7ଟା ବେଳେ, ସେଟା ଗୋଟେ କର୍ଟେନ୍ ରେଜର ପ୍ରେସ୍ କନଫରେନ୍ସ ହେବ, ଯେଉଁଟାକି ନଭେମ୍ବର 30ରୁ ଡିସେମ୍ବର 4 ପର୍ଯ୍ୟନ୍ତ ଯେଉଁ ରୋଡ୍ ଶୋ ହେବ, ଯେଉଁ ଇନଭେଷ୍ଟର୍ସ ରୋଡ୍ ଶୋ ହେବ, ସେଇଟା ପାଇଁ। ସେଇ ଦୃଷ୍ଟିରୁ ଆଜି ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀ ଯେତେବେଳେ ଇନଭେଷ୍ଟର୍ସ ମାନଙ୍କୁ ଅନୁରୋଧ କରିବେ ଏବଂ ତାଙ୍କୁ ଜଣେଇବେ ଓଡ଼ିଶାରେ କ'ଣ କ'ଣ ଫାସିଲିଟିଜ୍ ରହିଛି ଏବଂ ଇନଭେଷ୍ଟର୍ସ ମାନେ ନିଶ୍ଚିତ ଭାବରେ ଆଗ୍ରହ ପ୍ରକାଶ କରିବେ ଏବଂ ସେମାନେ ମୁଖ୍ୟମନ୍ତ୍ରୀଙ୍କର ଏଇ ମିଟିଂ ପାଇଁ ନିଶ୍ଚିତ ଭାବରେ ଆଗ୍ରହର ସହିତ ଅପେକ୍ଷା କରିଛନ୍ତି, ଉତ୍ସୁକତାର ସହିତ ଅପେକ୍ଷା କରିଛନ୍ତି। ଓଡ଼ିଶାକୁ ନିଶ୍ଚିତ ଭାବରେ ଆଜିର ମିଟିଂ
କିନ୍ତୁ ଓଡ଼ିଶା ବର୍ତ୍ତମାନ କେଉଁ କେଉଁ ସୁଯୋଗ ସେମାନଙ୍କୁ ଦେବାକୁ ଯାଉଛି, ଏ ବାବଦରେ କେତେ ଚିତ୍ର ସ୍ପଷ୍ଟ ହେଇ ଆସୁଛି ଆଶୁତୋଷ? ଏବଂ ବର୍ତ୍ତମାନ ଯଦିଓ ବଡ଼ ସମ୍ଭାବନା ଆମେ ଦେଖିବା, କେଉଁ କେଉଁ କ୍ଷେତ୍ରରେ ଅଧିକ ଓଡ଼ିଶାକୁ ଆସିପାରେ?
ଦେଖନ୍ତୁ, ଆମର ଯେଉଁଭଳି ଭାବରେ ଷ୍ଟିଲ୍ ଏବଂ ଲୁହା ପଥରର ଯେଉଁଭଳି ଭାବରେ ଆମର ଗଚ୍ଛିତ ରହିଛି, ସେ ମାଙ୍ଗାନିଜ୍ ଗଚ୍ଛିତ ରହିଛି, ସୌରଶକ୍ତିର ସଫଳ ରୂପାୟନ ପାଇଁ ଆମର ରହିଛି। ତ ଅନେକ କ୍ଷେତ୍ରରେ ଆମର ନ୍ୟାଚୁରାଲ ରିସୋର୍ସେସ୍, ସେ କୋଇଲା ହଉ, ଲୁହାପଥର ହଉ, ମାଙ୍ଗାନିଜ୍ ହଉ ବା ଅଲଗା ଅଲଗା ଚୂନ ପଥର ହଉ, ଯେଉଁଭଳି ଭାବରେ ବିପୁଳ ପରିମାଣରେ ଗଚ୍ଛିତ ରହିଛି ଏବଂ ତାର ଆମେ ଯେଉଁଟା ଏକ୍ସପୋର୍ଟ କରୁଛେ, ସେଇ ଦୃଷ୍ଟିରୁ ଯେତେବେଳେ ଅଧିକା ଦେଶର ଲୋକ ସେମାନେ ଜାଣିବେ ଯେ ଆମେ ଯଦି ଓଡ଼ିଶା ଭଳି ଜାଗାରେ, ଯେଉଁଠିକି ସରକାରଙ୍କର ପଲିସି ବହୁତ ସରଳ ରହିଛି, ନିଜେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯିଏକି ଶିଳ୍ପାୟନ ପାଇଁ ଏତେ ଆଗ୍ରହ ପ୍ରକାଶ କରି ଆମମାନଙ୍କ ସାଙ୍ଗରେ ଆସି ରୋଡ଼ ଶୋ କରୁଛନ୍ତି, ସେମାନେ ସେଠୁ ଏକ୍ସପ୍ଲୋଏଟ୍ କରିବେ। ଓଡ଼ିଶାରୁ ଯେଉଁମାନେ, ସେ ଫ୍ରାନ୍ସ କଥା ଆପଣ ଦେଖନ୍ତୁ, ଜର୍ମାନ କଥା ଦେଖନ୍ତୁ, ଇଣ୍ଡୋନେସିଆ କଥା ଦେଖନ୍ତୁ, ଅଲଗା ଅଲଗା ଜାଗାକୁ ଆମେ କୋଇଲା ରପ୍ତାନୀ କରୁଛେ, ଆମେ ଲୁହାପଥର ରପ୍ତାନୀ କରୁଛେ। ସେମାନେ ଯଦି ଏଠାକୁ ଆସି ଏଠାକାର ନ୍ୟାଚୁରାଲ ରିସୋର୍ସେସକୁ ୟୁଜ୍ କରି, ତାହେଲେ କମ୍ପାନୀମାନଙ୍କୁ ନିଶ୍ଚିତ ଭାବେ ବିଦେଶୀ କମ୍ପାନୀମାନଙ୍କୁ ଫାଇଦା ହେବ। ସେଥିପାଇଁ ସେମାନେ ଇନଭେଷ୍ଟର୍ସ ସୁବିଧା ଦେଖିବେ ଏବଂ ଇନଭେଷ୍ଟ କରିବାକୁ ନିଶ୍ଚିତ ଭାବରେ ଆଗ୍ରହ ପ୍ରକାଶ କରିବେ। ମୁଖ୍ୟମନ୍ତ୍ରୀଙ୍କର
କିନ୍ତୁ ଆପଣ ଦେଖିଛନ୍ତି ଆଶୁତୋଷ, ଦୁବାଇରେ 21,000ରୁ ଉର୍ଦ୍ଧ୍ୱ କୋଟି ଟଙ୍କାର ଆମେ ଇନଭେଷ୍ଟର୍ସ ବର୍ତ୍ତମାନ ପାଇପାରୁଛେ ଯଦିଓ, ତାହେଲେ ଦିଲ୍ଲୀରେ ଇଏ ତାଠୁ ଅଧିକ ସଫଳ ବୋଲି ଆଶା କରିପାରିବା କି?
ନିଶ୍ଚିତ ଭାବରେ ଆଜି ଯେଉଁଭଳି ଭାବରେ ଆପଣ ଦେଖନ୍ତୁ, ଯେଉଁଭଳି ଭାବରେ ସେମାନେ ରାଷ୍ଟ୍ରଦୂତମାନେ ଇଚ୍ଛା ପ୍ରକାଶ କରିଛନ୍ତି, ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି, ଭେଟିବେ ଏବଂ ମୁଖ୍ୟମନ୍ତ୍ରୀ ନିଶ୍ଚିତ ଭାବରେ ସରକାରର ଯେଉଁ ପଲିସି ରହିଛି, ସାଥିରେ ଗଭର୍ଣ୍ଣମେଣ୍ଟ ଅଫିସର୍ସ ରହିଛନ୍ତି, ଓଡ଼ିଶାର IAS officers ମାନେ ରହିଛନ୍ତି, ସାଥିରେ ମନ୍ତ୍ରୀମାନେ ରହିଛନ୍ତି, ସେମାନେ ମୁଖ୍ୟମନ୍ତ୍ରୀଙ୍କୁ ସମସ୍ତେ ସହାୟତା କରିବେ। ମୁଖ୍ୟମନ୍ତ୍ରୀ ଗୋଟେ ବ୍ଲୁ ପ୍ରିଣ୍ଟ ଧରିକି ଯାଇଛନ୍ତି, କ'ଣ କ'ଣ ତାଙ୍କ ସରକାର ଶିଳ୍ପାୟନ ପାଇଁ ଉଦ୍ୟମ କରୁଛି, କ'ଣ କ'ଣ ଫାସିଲିଟି ଦେଉଛି ଏବଂ କେଉଁଭଳି ଭାବରେ ରେଡ୍ ଟାପିଜିମ୍ରେ ଇଣ୍ଡଷ୍ଟ୍ରିଆଲିଷ୍ଟ ମାନଙ୍କର ଫାଇଲ୍ ଚାପି ହେଇକି ରହୁନାହିଁ। ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ଉଦାହରଣ ଦେବେ ଯେ ଦେଖନ୍ତୁ, ମୁଁ ରୋଡ୍ ଶୋ କରିଥିଲି, ଅଲଗା ଅଲଗା ଜାଗାରେ ଯାଇ ମୁଁ ଏତିକି ଇନଭେଷ୍ଟ ପାଇଛି। ଏମାନେ ଚାହୁଁଛନ୍ତି ସେଇ ରାଜ୍ୟର ଯେ ସର୍ବୋଚ୍ଚ ନେତା ମୁଖ୍ୟମନ୍ତ୍ରୀ ନିଜେ ଯେତେବେଳେ ଦିଲ୍ଲୀ ଆସିଛନ୍ତି ଏବଂ ରାଷ୍ଟ୍ରଦୂତମାନଙ୍କୁ ଭେଟୁଛନ୍ତି, ଇନଭେଷ୍ଟରମାନେ ସେଥିରେ ରହିବେ, ସେମାନେ ତାଙ୍କ ଦେଶର ଯେଉଁମାନେ ଇଣ୍ଡଷ୍ଟ୍ରିଆଲିଷ୍ଟ ଅଛନ୍ତି, ସେମାନେ ନିଶ୍ଚିତ ଭାବରେ ଭାରତ ଏବଂ ଓଡ଼ିଶାରେ ଇନଭେଷ୍ଟ କରିବାକୁ
କିନ୍ତୁ ପ୍ରାରମ୍ଭିକ ପର୍ଯ୍ୟାୟରେ ଆମେ ଦୁଇଟି ଦିଗକୁ ଦେଖିବା ଆଶୁତୋଷ। ଗୋଟେ ପଟେ ଯେଉଁଠି କୌଣସି ପ୍ରକାରର କଳକାରଖାନା ସ୍ଥାପନ କରାଯିବ, ଯେଉଁଠି ଗୋଟିଏ ଇନଭେଷ୍ଟର୍ସ ଇନଭେଷ୍ଟ କରିବ, ସେଇ ଜାଗାର ମୌଳିକ ଆବଶ୍ୟକତା କେତେ, ତାକୁ ରାଜ୍ୟ ସରକାର କିଭଳି ଯୋଗାଇ ଦେବେ, ନମ୍ବର ୱାନ୍। ଏବଂ ଆଉ ଗୋଟେ କଥା ହେଉଛି ଯେ ଏବଂ ଏ ବାବଦରେ ମୌଳିକ ଆବଶ୍ୟକତା ସିଙ୍ଗଲ ୱିଣ୍ଡୋ ମାଧ୍ୟମରେ କେମିତି କ୍ଲିୟରାନ୍ସ ହେଇପାରିବ, ଏହାକୁ ନେଇ ଓଡ଼ିଶା କେତେ କ୍ଲାରିଟି ଆଣିଛି। ପୂର୍ବରୁ ଆପଣ ଦେଖିଛନ୍ତି ଅନେକ ମଡେଲ, ଯାହା ସେଇଥିପାଇଁ ବୋଧହୁଏ ଦୁବାଇରେ ସଫଳତା ମିଳୁଛି। ତେବେ ଆଜି ସେଇ ତଥ୍ୟ ମଧ୍ୟ ଉପସ୍ଥାପନ କରାଯିବ କି ସିଙ୍ଗଲ ୱିଣ୍ଡୋ ମାଧ୍ୟମରେ ଓଡ଼ିଶାରେ ଅନେକ କିଛି ସମ୍ଭବ?
ଏକ୍ଜାକ୍ଟଲି ସେଇ କଥା ଆଜି ମୁଖ୍ୟମନ୍ତ୍ରୀ ଯେଉଁ ଯେଉଁ ଦେଶର ରାଷ୍ଟ୍ରଦୂତମାନଙ୍କୁ ଭେଟିବେ, ଯେଉଁଭଳି ଭାବରେ ମୁଁ କହିଲି 16ରୁ ଅଧିକ ରାଷ୍ଟ୍ରର ରାଷ୍ଟ୍ରଦୂତ ଭେଟିବେ, ସେମାନେ ଯେତେବେଳେ ଦେଖିବେ the man himself, the chief minister himself ଆସିକିରି ଆମକୁ ଯେତେବେଳେ କହୁଛନ୍ତି, ସେ ଆପଣ ଯେମିତି କହିଲେ ସିଙ୍ଗଲ ୱିଣ୍ଡୋ କ୍ଲିୟରାନ୍ସ ହଉ ବା ଯେଉଁଭଳି ଭାବରେ ଅଲଗା ଅଲଗା ଗଚ୍ଛିତ ରହିଛି ଆପଣଙ୍କର ନ୍ୟାଚୁରାଲ ରିସୋର୍ସେସ୍, ସେଇଟା ଯେତେବେଳେ ତାଙ୍କ ପାଖକୁ ଯିବ, ରାଷ୍ଟ୍ରଦୂତମାନେ ଯେତେବେଳେ ତାଙ୍କ ଦେଶରେ ଏ କଥାଟି ଉଠେଇବେ, କାରଣ ଯେଉଁ ଯେଉଁ କଣ୍ଟ୍ରିର ରାଷ୍ଟ୍ରଦୂତମାନେ ଆସିଛନ୍ତି ସେମାନେ ଇଣ୍ଡଷ୍ଟ୍ରିଆଲି ବହୁତ ଡେଭଲପଡ ବୋଲି ଆମେ କହିପାରିବା ଭାରତ ଠାରୁ। ସେମାନେ ଯେତେବେଳେ ଇଚ୍ଛା ପ୍ରକାଶ କରିବେ, ସେମାନେ ଯେତେବେଳେ ଆସୁରାନ୍ସ ପାଇବେ ଫ୍ରମ୍ the man himself ନବୀନ ପଟ୍ଟନାୟକଙ୍କ ଠାରୁ, ଆପଣମାନେ ଆସନ୍ତୁ, ଇନଭେଷ୍ଟ କରନ୍ତୁ, ଓଡ଼ିଶାକୁ ଶିଳ୍ପାୟନରେ ହେଲ୍ପ କରନ୍ତୁ, ଓଡ଼ିଶାର ବେକାର ଯୁବକ ଯୁବତୀ ଦେଖନ୍ତୁ, ଆମର ଯେଉଁ ଲେବର ଫୋର୍ସ ରହିଛି ସେଟା ଇଣ୍ଡିଆରେ ହୁଏତ ବିରଳ। ଆମର ପିଲାମାନେ ସେମାନେ IT କ୍ଷେତ୍ରରେ ହଉ, ଇଞ୍ଜିନିୟରିଂ କ୍ଷେତ୍ରରେ ହଉ, ସେମାନେ ଯାଇକି ବାହାରେ ଚାକିରି କରୁଛନ୍ତି, ଆମେରିକା, ଲଣ୍ଡନ, ରଷିଆରେ। କିନ୍ତୁ ଯେତେବେଳେ ସେଇ ଦେଶର ଇନଭେଷ୍ଟମେଣ୍ଟ ଏଠିକି ଆସିବ,
ଏ ଅନେକ କିଛି ଯେତେବେଳେ ଆମେ ଇନଭେଷ୍ଟମେଣ୍ଟ କ୍ଷେତ୍ରରେ ଗୋଟିଏ ବଡ଼ ଆବଶ୍ୟକତାକୁ ନେଇ ନିଜେ ଉପସ୍ଥାପନ କରିବାକୁ ଯାଉଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ଖୋଦ୍ ଇନଭେଷ୍ଟର୍ସ ମାନଙ୍କ ସହିତ ଅନେକ କିଛି ଦେଶର ପ୍ରତିନିଧି ଏଥିରେ ସାମିଲ ହେବେ, ତ ଆଶା କରିବା ନିଶ୍ଚୟ ଗୋଟିଏ ବଡ଼ ସମ୍ଭାବନା ଆସିବ ଦିଲ୍ଲୀରୁ ମଧ୍ୟ। ବହୁତ ବହୁତ ଧନ୍ୟବାଦ ତମ ସୂଚନା ପାଇଁ। ଆଶୁତୋଷ ରାଉତ ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। Superfast news coverage powered by Airtel.